ତୋ ପ୍ରେମରେ କ୍ଷତ ସବୁ ଫୁଲ ହୋଇ ଫୁଟୁଥାଉ ଏମିତି, ଦୂରରୁ ଦେଖିଲେ ବଗିଚାଟେ ହସୁଅଛି ଯେମିତି, କ୍ଷତ ସବୁ ଫୁଲ ହୋଇ ଫୁଟୁଥାଉ ସେମିତି।
ଆଜ୍ଞା, ଆପଣ ପରିଚୟ ସାର୍ ଦେଇଦିଅନ୍ତୁ।
ମୋ ପରିଚୟ ପ୍ରଣୟ ସୁଧା। ମୁଁ ବିଗତ 16 ବର୍ଷ 17 ବର୍ଷ ହେବ କବିତା ଲେଖେ। ମୋର ମୁଖ୍ୟତଃ କାବ୍ୟଧାରା ପ୍ରେମ ଓ ସମାଜ ଜୀବନକୁ ନେଇକି ମୁଁ ଲେଖେ। ଆଉ ଆଜି ଆମର ତରୁଣମାନଙ୍କ ଦ୍ୱାରା ବା ଏମିତି କହିପାରିବେ ଯେ ନବାଗତ ପିଲାମାନେ ସାହିତ୍ୟର ବାଟରେ ଆଗେଇ ଆସିଛନ୍ତି। 30-35 ଜଣ ପାଖାପାଖି ଏଠି ଗେଟ୍ ଟୁଗେଦର୍ ହେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ରହିଛି ଆମେ ଜୀବନରେ ନୂଆ କିଛି ଖୋଜିବୁ। ସେଇ ଯେଉଁ ଅଭିଳାଷଟି ଆମକୁ ଟାଣି ଆଣିଛି, ମୁଁ ଆସିଛି ତାଙ୍କ ସଭାରେ ସାକ୍ଷୀ ହେବା ପାଇଁ। ପିଲାମାନଙ୍କୁ ଦେଖିବି, ପିଲାମାନଙ୍କ କବିତା ଶୁଣିବି, ସେୟା ହିଁ ମୋର ଅଛି। ତାଙ୍କୁ ପ୍ରେରଣା ଯୋଗାଇବା ହିଁ ମୋର ଉଦ୍ଦେଶ୍ୟ।
ଓକେ ସାର୍, ଯେହେତୁ ଆପଣ କହିଲେ ପ୍ରେମକୁ ନେଇ ଅନେକ କବିତା ଲେଖିଛନ୍ତି, ଗୋଟେ ପ୍ରେମକୁ ନେଇ ଗୋଟେ ସୁନ୍ଦର କବିତା ଆପଣଙ୍କ ମୁଖରୁ।
ମୋର ଗୋଟେ ଗଜଲ ଏବେ ମନେ ପଡ଼ୁଛି, ଯାହା ମୁଁ ଲେଖିଛି, ଗୋଟିଏ ପଦ ହିଁ କହିପାରିବି। ତୋ ପ୍ରେମରେ କ୍ଷତ ସବୁ ଫୁଲ ହୋଇ ଫୁଟୁଥାଉ ଏମିତି, ଦୂରରୁ ଦେଖିଲେ ବଗିଚାଟେ ହସୁଅଛି ଯେମିତି, କ୍ଷତ ସବୁ ଫୁଲ ହୋଇ ଫୁଟୁଥାଉ ସେମିତି। ଆଉ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଏ କଥା ମୋ ଗଜଲଟା ମୋର ଥିଲା। ସାହିତ୍ୟ ସବୁବେଳେ ମଣିଷ ଜୀବନ ଆଉ ସମାଜ ପାଇଁ ଆବଶ୍ୟକ, କାହିଁକିନା ସାହିତ୍ୟକୁ ଛାଡ଼ିଦେଲେ ବ୍ୟକ୍ତିଗତ ବା ଇଣ୍ଡିଭିଜୁଆଲିଟିରୁ ଆମେ ସାର୍ବଜନୀନ ୟୁନିଭର୍ସାଲିଟିକୁ କେବେ ବି ଟଚ୍ କରିପାରିବା ନାହିଁ। ସାହିତ୍ୟିକଟେ ହିଁ କହିପାରେ ଯେ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଣ୍ଡିଭିଜୁଆଲିଟିରୁ ପ୍ରାର୍ଥନାଟା କରିପାରେ ଯେ ଏ ବିଶ୍ୱର ଦୁଃଖ ଦୂର ହେଉ, ଏଇଟା ସାହିତ୍ୟିକଟେ ହିଁ କହିପାରେ। ତେଣୁକରି ସାହିତ୍ୟର ପଥ ଆମକୁ ଜୀବନରେ ଉପଶମ ଦିଏ।